କ୍ରିପ୍ଟୋ କରେନ୍ସି ୱାନ କଏନ୍ ନାଁରେ ସାଙ୍ଘାତିକ ସ୍କାମ୍। 37,000 କୋଟି ଟଙ୍କାରୁ ଅଧିକ ଲୁଟିଲେ ନିବେଶକ। 2017ରୁ ଖୋଜୁଛନ୍ତି ସେଇ କୁହୁକିନିକୁ। ଏଫ୍ବିଆଇ ଟପ୍-10 ମୋଷ୍ଟ ୱାଣ୍ଟେଡରେ କ୍ରିପ୍ଟୋ କୁଇନ୍ ରୋଜା। ସୁନ୍ଦରୀର ମାୟାଜାଲରେ ଫସିଗଲେ ଲକ୍ଷ ଲକ୍ଷ ନିବେଶକ। ବିଶ୍ୱର ଅନ୍ୟତମ ବୃହତ ସ୍କାମ୍ ୱାନ କଏନ୍ କ୍ରିପ୍ଟୋ କରେନ୍ସି ସ୍କାମ୍ରେ ନିବେଶକ ହରାଇଲେ ହଜାର ହଜାର କୋଟି କୋଟି। ପୁଣି ବୁଦ୍ଧି ପଶିଲା ବେଳକୁ ନଥିଲା କିଛି, ହାତରୁ ଖସି ଯାଇଥିଲା ଟଙ୍କା। ଲୁଟ୍ର ଶିକାର ଏକାଧିକ ଦେଶର ନିବେଶକ। କମ୍ ସମୟରେ ଅଧିକ ଟଙ୍କାର ଲୋଭ ଦେଖାଇ ଲୁଟୁଥିଲେ ସବୁକିଛି। ଆଉ ଏବେ ତାଙ୍କ ପତା ଖୋଜୁଛି ଏଫ୍ବିଆଇ। କୋଟିଏ କି 2 କୋଟି ନୁହେଁ, ନିବେଶକଙ୍କଠାରୁ ପୁରା 4000 ଅରବ ଡଲାର ଅର୍ଥାତ୍ 37,000 କୋଟିରୁ ଅଧିକ ଟଙ୍କା ଚୁନା ଲଗାଇଛନ୍ତି। ଆଉ ଧରାପଡ଼ିବା ପୂର୍ବରୁ ଗାୟବ ହୋଇଯାଇଛନ୍ତି ପୁରା ସ୍କାମ୍ର master mind. FBI ଟପ୍-10 ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ତାଙ୍କ ନାଁ। ଏବେ ସେ ମୃତ କି ଜୀବିତ କାହା ପାଖରେ ଖବର ନାହିଁ। ତାଙ୍କୁ ଧରାଇଦେଲେ 1 ଲକ୍ଷ ଡଲାର ପୁରସ୍କାର ରାଶି ବି ଘୋଷଣା ହୋଇଛି। କିନ୍ତୁ 7 ବର୍ଷ ହେଲାଣି ତାଙ୍କ ପତ୍ତା ପାଉନାହାନ୍ତି ସାରା ଦୁନିଆର ଗୁଇନ୍ଦା। କିଏ ଏହି କ୍ରିପ୍ଟୋ ସ୍କାମ୍ କୁଇନ୍ ରୋଜା ଇଗ୍ନାଟୋଭା? କ୍ରିପ୍ଟୋ ସ୍କାମ୍ କୁଇନ୍ ଭାବେ ଫେମସ୍ ରୋଜା ଇଗ୍ନାଟୋଭା ଜର୍ମାନୀ ନାଗରିକ। ଏବେ ଏଫ୍ବିଆଇ ଟପ୍-10 ମୋଷ୍ଟ ୱାଣ୍ଟେଡ୍ ତାଲିକାରେ। କ୍ରିପ୍ଟୋ କୁଇନ୍ ନାଁରେ ଫେମସ୍ ରୋଜାଙ୍କ ନାଁରେ 37,000 କୋଟି ଟଙ୍କାର ଠକେଇ ଅଭିଯୋଗ। ୱାନ କଏନ୍ ନାଁରେ ନକଲି କ୍ରିପ୍ଟୋ କରେନ୍ସି ତିଆରି କରି ନିବେଶକଙ୍କୁ ଠକିଛନ୍ତି ସେ। ବୁଲଗେରିଆରେ ଜନ୍ମ ହୋଇଥିବା ରୋଜା ଇଗ୍ନାଟୋଭା ଜର୍ମାନୀ ନାଗରିକ। ବାପା ଜଣେ ଇଞ୍ଜିନିୟର ଓ ମା ଶିକ୍ଷକ ଥିଲେ। ଅକ୍ସଫୋର୍ଡ ୟୁନିଭର୍ସିଟିରେ ୟୁରୋପୀୟ କାନୁନର ପାଠ ପଢ଼ିବା ପରେ ମେକିନ୍ସରେ ଆଣ୍ଡ କମ୍ପାନୀରେ କନସଲଟାଣ୍ଟ ଭାବରେ କାମ କରୁଥିଲେ ସେ। କନସଲଟାଣ୍ଟରୁ ୱାନ କଏନ୍ ସ୍କାମ୍, କେମିତି ଥିଲା ଯାତ୍ରା? ରୋଜାଙ୍କ ପ୍ରୋଫାଇଲ୍ ଓ ଭିଜନ ଦେଖିବା ପରେ ଇମ୍ପ୍ରେସ୍ ହୋଇ ନିବେଶକମାନେ ଅଧିକ ପଇସା ଇନଭେଷ୍ଟ କରିବାକୁ ଲାଗିଲେ। ରୋଜା ଅନେକ କଥା କହି ଲୋକଙ୍କ ବ୍ରେନ୍ ୱାଶ୍ କରୁଥିଲେ, ଯେମିତିକି ୱାନ କଏନ୍ ବହୁତ ସେଫ୍ କ୍ରିପ୍ଟୋ କଏନ୍, ଯେଉଁଠି ବ୍ଲକ୍ ଚେନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ନିବେଶକଙ୍କୁ ଏହି ଆଶ୍ୱାସନା ଦିଆଯାଉଥିଲା କି ଏଠାରେ କେୱାଇସିର ବ୍ୟବହାର ହେଉଛି, ଯାହାଦ୍ୱାରା ଲୋକେ ବେଆଇନ କାମ ପାଇଁ ୱାନ୍ କଏନ୍କୁ ବ୍ୟବହାର କରିପାରିବେନି। ୱାନ୍ କଏନ୍କୁ ପ୍ରମୋଟ୍ କରିବାକୁ ରୋଜା ଅଲଗା ଅଲଗା ଜାଗାରେ କନଫରେନ୍ସ, ୱେବିନାର, ଇଭେଣ୍ଟ ଆୟୋଜନ କରୁଥିଲେ। ଲୋକଙ୍କୁ ବୁଝାଉଥିଲେ କି 2 ବର୍ଷ ପରେ ସମସ୍ତେ ବିଟ୍ କଏନ୍କୁ ଭୁଲିଯିବେ। କ୍ରିପ୍ଟୋ କରେନ୍ସି କହିଲେ କେବଳ ୱାନ୍ କଏନ୍କୁ ବୁଝାଇବ। ୱାନ୍ କଏନ୍ ମାଧ୍ୟମରେ ଲୋକେ ଅଲଗା ଅଲଗା ଜାଗାରେ ପେମେଣ୍ଟ କରିପାରିବେ। ଆଉ ସମସ୍ତଙ୍କୁ ଇନ୍ସପାୟାର କରୁଥିଲେ, ଆପଣ ବି ରିଭଲ୍ୟୁସନରେ ସାମିଲ ହୋଇ ଇନଭେଷ୍ଟ କରନ୍ତୁ। ଏଥିସହିତ ପ୍ରସିଦ୍ଧ ପତ୍ରିକା ଫୋର୍ବସ ମ୍ୟାଗାଜିନ୍ରେ ୱାନ୍ କଏନ୍ର ପେଡ୍ ପ୍ରମୋସନ୍ ମଧ୍ୟ କରିଥିଲେ ରୋଜା। ଏତେ ସବୁ ପଜିଟିଭ୍ ପଏଣ୍ଟ ଥିବାରୁ ଲୋକେ ୱାନ୍ କଏନ୍ରେ ଟଙ୍କା ନିବେଶ କରିବାକୁ ଆଗ୍ରହୀ ହୋଇଥିଲେ, କାହିଁକିନା ଏତେ ବଡ଼ ଫାଇଦାର ଭଲ ସୁଯୋଗ କିଏ ବା ହାତଛଡ଼ା କରିବ? ୱାନ୍ କଏନ୍ର ପ୍ରକୃତ ସତ କ'ଣ? ସତ କଥା ହେଲା, ସବୁ ଥିଲା ଫ୍ରଡ୍। କାରଣ ପ୍ରକୃତରେ ୱାନ୍ କଏନ୍ କୌଣସି କ୍ରିପ୍ଟୋ କରେନ୍ସି ହିଁ ନଥିଲା। ଏମିତିକି ୱାନ୍ କଏନ୍ର ଯେଉଁ ମେନ୍ ପ୍ରଡକ୍ଟ ଥିଲା, ତାହା ବି ନକଲି ଥିଲା। ଆଉ ବ୍ଲକ୍ ଚେନ୍ ସାହାଯ୍ୟରେ ଯେଉଁ ନିରାପଦ କଥା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଛ ଥିଲା। କାହିଁକିନା ୱାନ୍ କଏନ୍ ପାଇଁ କୌଣସି ବ୍ଲକ୍ ଚେନ୍ର ବ୍ୟବହାର କରାଯାଉନଥିଲା। ସେ କେବଳ ୱାନ୍ କଏନ୍ ନାଁରେ ଲୋକଙ୍କଠାରୁ ପଇସା ଲୁଟୁଥିଲେ। ସବୁଠୁ ଚିନ୍ତାଜନକ କଥା ହେଉଛି, ୱାନ୍ କଏନ୍ ପଛରେ ଲୋକମାନେ ଏତେ ପାଗଳ ଥିଲେ ଯେ ଏହି ପ୍ରଡକ୍ଟର ସତ୍ୟାସତ୍ୟ ସମ୍ପର୍କରେ କିଛି ଯାଞ୍ଚ ବି କରିନଥିଲେ। ଚାଇନା, ୟୁକେ, ସାଉଥ ଆଫ୍ରିକା ଓ ଭାରତର ଅନେକ ଜାଗାରେ ହଜାର ହଜାର ଲୋକ ୱାନ୍ କଏନ୍ କ୍ରିପ୍ଟୋରେ ଟଙ୍କା ନିବେଶ କରିସାରିଛନ୍ତି। ଜାନୁଆରୀ 2016ରୁ ଜୁନ୍ 2016, ଏହି 6 ମାସ ଭିତରେ ଚାଇନାର ପ୍ରାୟ ଲୋକ ହାଫ୍ ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 4000 କୋଟି ଟଙ୍କା ଇନଭେଷ୍ଟ କରିସାରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଲୋକେ କେତେ ବ୍ୟଗ୍ର ଥିଲେ କମ୍ ପଇସା ଲଗାଇ ଅଧିକ ପାଇବାକୁ। ଆଫ୍ରିକାର ଅନେକ ଦେଶରେ ଲୋକ ନିଜର ଘର ଜମି ବିକ୍ରି କରି ସେହି ଟଙ୍କାକୁ ଏହି ସ୍କିମ୍ରେ ଲଗାଇଥିଲେ ଆଉ କମ୍ ସମୟରେ ଅଧିକ ପଇସାର ଆଶା ବି ରଖିଥିଲେ। କେମିତି ଖୋଲିଲା ସ୍କାମ୍ର ଗୁମର? ରୋଜା ନିବେଶକଙ୍କୁ ଏକ ପ୍ରମିସ୍ କରିଥିଲେ କି ଖୁବ୍ ଶୀଘ୍ର ଏକ ଏକ୍ସଚେଞ୍ଜ ଖୋଲିବେ, ଯେଉଁଠି ଜଣେ ଗ୍ରାହକ ୱାନ୍ କଏନ୍ ବଦଳରେ କ୍ୟାସ୍ ନେଇପାରିବେ। ହେଲେ ଏକ୍ସଚେଞ୍ଜ ଖୋଲିବାର ଦିନ ଗଡ଼ି ଗଡ଼ି ଚାଲିଥିଲା, ଯାହାକୁ ନେଇ ନିବେଶକଙ୍କ ମଧ୍ୟରେ ସନ୍ଦେହ ବଢ଼ିବାକୁ ଲାଗିଲା। ୱାନ୍ କଏନ୍ ଫେକ୍ ପ୍ରଡକ୍ଟ ନୁହେଁ ତ? ଏପରି ଭାବନା ଆସିଲା ଲୋକଙ୍କ ଭିତରେ, ଅନେକ ପ୍ରଶ୍ନ ଉଠିଲା। ଆଉ ଏସବୁ ସମସ୍ୟାର ସମାଧାନ ପାଇଁ ରୋଜା ଅକ୍ଟୋବର 2017ରେ ପର୍ତ୍ତୁଗାଲରେ ଏକ ଇଭେଣ୍ଟର ଆୟୋଜନ ଘୋଷଣା କଲେ। ସେଇଦିନ ଲୋକଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତେ। ଏଥିସହ ୱାନ୍ କଏନ୍ ଏକ୍ସଚେଞ୍ଜର ତାରିଖ ବି ଘୋଷଣା କରିଥାନ୍ତେ। ଏହି ଆଶାରେ ଇଭେଣ୍ଟକୁ ନିର୍ଦ୍ଧାରିତ ତାରିଖରେ ଅନେକ ଲୋକ ଆସିଥିଲେ ଆଉ ରୋଜାଙ୍କୁ ଅପେକ୍ଷା କରିଥିଲେ, କେତେବେଳେ ରୋଜା ଆସିବେ ଆଉ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ। ହେଲେ ସବୁ ଇଭେଣ୍ଟରେ ଟାଇମ୍ରେ ପହଞ୍ଚୁଥିବା ରୋଜା ସେଦିନ ଆସିନଥିଲେ। ଧୀରେ ଧୀରେ ଜଣାପଡ଼ିଲା କି ରୋଜାଙ୍କ ସହ କଣ୍ଟାକ୍ଟ ହୋଇପାରୁନି, ଯାହାକୁ ନେଇ ଅଧିକ ଟେନସନ୍ ହୋଇଯାଇଥିଲେ ଉପସ୍ଥିତ ନିବେଶକ। ପରେ ପରେ ଖବର ଆସିଲା କି ରୋଜା ଫେରାର ହୋଇଯାଇଛନ୍ତି। ତେବେ ଇଭେଣ୍ଟର 2 ସପ୍ତାହ ପରେ, ମାନେ 2017 ଅକ୍ଟୋବର 25 ତାରିଖରେ ସୋଫିଆରୁ ଏଥେନ୍ସ ପାଇଁ ଫ୍ଲାଇଟ୍ ଚଢ଼ିଥିବାର ସେ ଖବର ଆସିଥିଲା।
ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏତେ ସବୁ ପରେ ବି ଲୋକେ ୱାନ୍ କଏନ୍ରେ ଇନଭେଷ୍ଟ କରୁଥିଲେ। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ସତ ଜଣାପଡ଼ିଲା। ସେତେବେଳେ ହିଁ ନିବେଶକ ବୁଝିଲେ ଯେ ସେମାନେ ଅଧିକ ଲାଭ ଆଶାରେ ୱାନ୍ କଏନ୍ରେ ଲଗାଇଥିବା ସେମାନଙ୍କ କଷ୍ଟ ଉପାର୍ଜିତ ଧନ ସବୁ ବୁଡ଼ି ଯାଇଛି। ପ୍ରାୟ 37,000 କୋଟିରୁ ଅଧିକ ଟଙ୍କାର ଏହି ସ୍କାମ୍ରେ ଅନେକ ଲୋକଙ୍କର ଜୀବନର ସବୁ ପୁଞ୍ଜି ବୁଡ଼ି ଯାଇଛି। ରୋଜାଙ୍କୁ ନେଇ କ'ଣ ସନ୍ଦେହ କରୁଛି ଏଫ୍ବିଆଇ? ଏଫ୍ବିଆଇର ତଥ୍ୟ କହୁଛି, 2017 ଅକ୍ଟୋବର 25ରେ ସୋଫିଆରୁ ଏଥେନ୍ସ ପାଇଁ ଫ୍ଲାଇଟ୍ ଚଢ଼ିଥିଲେ ରୋଜା। ପରେ ସେ ଅନ୍ୟ ସ୍ଥାନକୁ ଚାଲିଯିବା ନେଇ ଆଶଙ୍କା କରାଯାଉଛି। ଏମିତି ବି କୁହାଯାଉଛି କି ରୋଜା ଜର୍ମାନ ପାସପୋର୍ଟ ବ୍ୟବହାର କରି ୟୁଏଇ, ବୁଲଗେରିଆ, ଜର୍ମାନୀ, ରୁଷିଆ, ଗ୍ରୀସ୍ କିମ୍ବା ପୂର୍ବ ୟୁରୋପ ଦେଶରେ ଲୁଚି ଥାଇପାରନ୍ତି। ଏଫ୍ବିଆଇ ଏମିତି ବି ଚେତାବନୀ ଦେଇଛି କି ଆକ୍ରମଣ ଭୟରେ ରୋଜା ସଶସ୍ତ୍ର ଗାର୍ଡ ଧରି ଯାତ୍ରା କରୁଥାଇପାରନ୍ତି। ନିଜର ପରିଚୟ ଲୁଚାଇବାକୁ ପ୍ଲାଷ୍ଟିକ୍ ସର୍ଜରୀ ବି କରିଥାଇପାରନ୍ତି। ଯେତେବେଳେ ପର୍ଯ୍ୟନ୍ତ ଲୋକେ ସଚେତନ ହୋଇନାହାନ୍ତି କିମ୍ବା କ୍ୱିକ୍ ମନି ଭଳି କୌଣସି ଜିନିଷ ଦୁନିଆରେ ନାହିଁ ବୋଲି ଯେପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏମିତି ସ୍କାମ୍ ଚାଲୁଥିବ। ୱାନ୍ କଏନ୍ ପରି ଅନେକ ସ୍କାମ୍ ଏବେ ବି ଚାଲିଛି। ଠକମାନେ ଲୋକଙ୍କ ଦୁର୍ବଳତାକୁ ଜାଣି ତାର ପୁରା ଫାଇଦା ଉଠାଉଛନ୍ତି। ଏବେଠୁ ଆପଣ ସଚେତନ ହେବା ସହ ଅନ୍ୟମାନଙ୍କୁ ବି ସଚେତନ କରାଇବା ଦରକାର, ଯାହାଦ୍ୱାରା କି ଏପରି ସ୍କାମ୍ କବଳରୁ ସମସ୍ତେ ବର୍ତ୍ତି ପାରିବେ। Bureau report, Prameya news 7 digital.